Welcome to my channel. I am Shiv Prasad from Chandbali, living Bhubaneswar. ଆଉ ଆଜିର ରାତିର ଭୋଜନ ବା ରାତିର ଖାଇବାଟା କ'ଣ ଆପଣଙ୍କୁ ଦେଖିଛି, ମାନସୀ ମ୍ୟାଡ଼ାମ୍ କରିଛନ୍ତି ପନିର ଆଳୁ ତରକାରୀ ଝୋଳ, ଆଉ ମାନସୀ ମିକ୍ସଚର୍ ବି କରିଛି ଆଉ ରୁଟି।
ଆଳୁ।
ଆପଣମାନେ ତ ଅଲରେଡ଼ି ଖାଇସାରିଥିବେ। ମୋର ସମୟ ତ 11:05। କାଲି ବି ସମୟରେ ଖାଇଦେଲି ଆଉ ଆଜି ବି ଖାଉଛି। ପିଲାମାନେ ସବୁ ଖାଇକି ଶୋଇପଡ଼ିଲେଣି ଆଉ ମାନସୀ ମୋ ସାଥିରେ ବି ଟିକେ ଖାଉଛି। କ୍ୟାମେରା ଟିକେ ମାନସୀ ଆଡ଼କୁ ବୁଲେଇ ଦିଅ। ସେ ହସୁଛନ୍ତି।
ଖାଇଦେ, ସମସ୍ତେ ଦେଇଦେ।
ଅଲରେଡ଼ି ଖାଇବା ସରି ସରି ଆସିଲାଣି ଆଉ ଟିକେ ଟିକେ ଅଛି ଆଉ ଟିକେ ଅଳ୍ପ ଟିକେ ଅଛି ଆଉ ମିକ୍ସଚର୍ ଟିକେ ଅଳ୍ପ ଟିକେ ଅଛି। ଆଉ ରାତିରେ ଟିକେ ହାଲକା ଖାଦ୍ୟ ଖାଇଲେ ଭଲ। ସକାଳେ ଟିକେ ଫୁଲ୍ ଖାଦ୍ୟ ଖାଇବି ଆଉ ଆପଣମାନେ ଫୁଲ୍ ଖାଦ୍ୟ ପୁରା ଖାଇବେ। ଦ୍ୱିପହରେ ଟିକେ ତାଠାରୁ 75% ଖାଇବେ ଆଉ ରାତିରେ 25% ଖାଇବେ, ଯାହାହେଲେ ହେଲ୍ଥ ରହିବ। ଆଉ ଦିନକୁ 3 ଲିଟର ପାଣି ପିଇବେ, ଯାହାହେଲେ body and fit in life. ଖାଇବା ସରିଗଲାଣି।
ମୋର ଟିକେ।
ଖାଦ୍ୟ ନଷ୍ଟ କରୁନାହାନ୍ତି। ରୁଟି ଅଛି, ପନିର ଆଳୁ ଝୋଳ ପଡ଼ିଛି। ତାପରେ ଫ୍ୟାନ୍ ଚାଲିଲେ, ଏପଟେ କୁଲର ଚାଲିଲେ ଆବାଜଟା ଶୁଭୁଥିବ ନାହିଁ। ମୁଁ ଭଏସଟା ମୁଁ ଦେଉଛି ଅଳ୍ପ ଭଲରେ। କମ୍ପ୍ଲିଟ୍ ହେଇଗଲା। ଭଲ ପୁରା ଖାଇବା କଥା ସେଇ ଡିନର, ଇଂଲିଶ କହୁଛନ୍ତି ଡିନର, ଲଞ୍ଚ। ଖାଇବା ସରିଲା। ମାନସୀର ଖାଇବା ସରିନାହିଁ, ସେ ଖାଉଛି। ଆଉ ଆମ ପୁତୁର ସବୁ ସାଇକେଲ ଇଏ ସବୁ ପକେଇଛନ୍ତି। 2 ଜଣ ତାଙ୍କର ବେଙ୍ଗଳା ପକେଇ ଦେଇଛନ୍ତି ଖାଇକି। ଜଲ୍ଦି ଜଲ୍ଦି ଖାଅ, ନିଦ ଲାଗିଲାଣି ଜୋର, ଶୋଇବା। ସାଙ୍ଗମାନେ, ହାଏ, ଗୁଡ୍ ନାଇଟ୍।